ହାଇ ଫ୍ରେଣ୍ଡ, ଚାଲିଛି ବର୍ତ୍ତମାନ ଓଡ଼ିଶାରେ ଭୋଟ ଗଣନା କାର୍ଯ୍ୟକ୍ରମ। ବର୍ତ୍ତମାନ ଟାଇମ୍ରେ ଚାରିଆଡ଼ୁ ଭୋଟ ଗଣନା ଚାଲିଛି ଏବଂ ଗୋଟେ ପରେ ଗୋଟିଏ ରେଜଲ୍ଟ ମଧ୍ୟ ଆସିବାକୁ ଲାଗିଛି। ବର୍ତ୍ତମାନ ଏ ଭିଡ଼ିଓରେ ଆମେ ଦେଖିବା କି କେଉଁ କେଉଁ ଜାଗାରେ କେଉଁ କେଉଁ ପ୍ରାର୍ଥୀ ବର୍ତ୍ତମାନ ଟାଇମ୍ରେ କେତେ ଭୋଟରେ ଆଗେଇଛନ୍ତି, ମାନେ 10,000ରୁ 20,000 ଭିତରେ କେଉଁ କେଉଁ ପ୍ରାର୍ଥୀ ସବୁ ଅଛନ୍ତି, ଓଡ଼ିଶାରେ କେଉଁ କେଉଁ ଜାଗାରେ ଏଇଭଳି ପ୍ରାର୍ଥୀ ଅଛନ୍ତି ଯେଉଁମାନେ କି 10,000 ଭୋଟରେ ଆଗେଇଛନ୍ତି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ପ୍ରଥମେ ଦେଖିବା ଆନ୍ଦପୁର। ଆନ୍ଦପୁରରେ ଭାଗୀରଥୀ ସେଠୀ ଆଗେଇଛନ୍ତି 17,375 ଖଣ୍ଡ ଭୋଟରେ। ଆସ୍କାରେ ମଞ୍ଜୁଳା ସ୍ୱାଇଁ ଆଗେଇଛନ୍ତି 19,852 ଖଣ୍ଡ ଭୋଟରେ। ଆଠଗଡ଼ରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଗେଇଛନ୍ତି 11,269 ଖଣ୍ଡ ଭୋଟରେ। ଆଠମଲ୍ଲିକରେ ରମେଶ ଚନ୍ଦ୍ର ସାଏ ଆଗେଇଛନ୍ତି 14,551 ଖଣ୍ଡ ଭୋଟରେ। ବିଜୟପୁରରେ ନବୀନ ପଟ୍ଟନାୟକ ଆଗେଇଛନ୍ତି 14,917 ଖଣ୍ଡ ଭୋଟରେ। ବିଷମ କଟକରେ ଜଗନ୍ନାଥ ସାରକା ଆଗେଇଛନ୍ତି 11,562 ଖଣ୍ଡ ଭୋଟରେ। ଛତ୍ରପୁରରେ ସୁବାସ ବେହେରା ଆଗେଇଛନ୍ତି 10,946 ଖଣ୍ଡ ଭୋଟରେ। ଧର୍ମଶାଳାରେ ପ୍ରଣବ ବଳବନ୍ତ ରାୟ ଆଗେଇଛନ୍ତି 32,321 ଖଣ୍ଡ ଭୋଟରେ। ଢେଙ୍କାନାଳରେ ସୁଧୀର କୁମାର ସାମଲ ଆଗେଇଛନ୍ତି 12,792 ଖଣ୍ଡ ଭୋଟରେ। ଘସିପୁରରେ ବଦ୍ରିନାରାୟଣ ପାତ୍ର ଆଗେଇଛନ୍ତି 11,776 ଖଣ୍ଡ ଭୋଟରେ। ହିଞ୍ଜିଳିରେ ନବୀନ ପଟ୍ଟନାୟକ ଆଗେଇଛନ୍ତି 24,213 ଖଣ୍ଡ ଭୋଟରେ। ଯାଜପୁରରେ ପ୍ରଣବ ପ୍ରକାଶ ଦାସ ଯିଏକି ଆଗେଇଛନ୍ତି 15,225 ଖଣ୍ଡ ଭୋଟରେ। ଝରିଗାଁର ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ମାଝୀ ଆଗେଇଛନ୍ତି 29,811 ଖଣ୍ଡ ଭୋଟରେ। ଝାରସୁଗୁଡ଼ାର ନବକିଶୋର ଦାସ ଆଗେଇଛନ୍ତି 13,653 ଖଣ୍ଡ ଭୋଟରେ। ଖଲିକୋଟରେ ସୂର୍ଯ୍ୟମଣି ବୈଦ୍ୟ ଆଗେଇଛନ୍ତି 10,615 ଖଣ୍ଡ ଭୋଟରେ। ଖୋର୍ଦ୍ଧାରେ ଜିତୁ ମିତ୍ର ଯିଏକି ଆଗେଇଛନ୍ତି 11,328 ଖଣ୍ଡ ଭୋଟରେ। ଫୁଲବାଣୀରେ ଅଙ୍ଗଦ କହର ଆଗେଇଛନ୍ତି 15,679 ଖଣ୍ଡ ଭୋଟରେ। ତଲସରାରେ ଭବାନୀ ଶଙ୍କର ଭୋଇ ଆଗେଇଛନ୍ତି 11,465 ଖଣ୍ଡ ଭୋଟରେ।